Hello everyone, welcome to MedSci Odia. ଯଦି ତୁମମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଛ, ତାହେଲେ ଏଇ ଭିଡ଼ିଓକୁ ତୁମମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ତୁମମାନଙ୍କ ପାଇଁ ମେଡ୍ସାଇ ଓଡ଼ିଆ CHSE hub ତରଫରୁ ଆସୁଛି ଗୋଟେ ବହୁତ ବଡ଼ ସରପ୍ରାଇଜ୍, ଗୋଟେ ଏମିତି ଜିନିଷ ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମରେ ପୁରାପୁରି ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ସମସ୍ତଙ୍କୁ ଆଡ଼ଭାନ୍ସରେ ମେରି ଖ୍ରୀଷ୍ଟମାସ। ଏଇ ଯେଉଁ ଖ୍ରୀଷ୍ଟମାସ ଅଛି ଏ ବର୍ଷର 25 ଡିସେମ୍ବର ଦିନ, ଏଇ ଦିନଠାରୁ ଆମର ଗୋଟେ ବହୁତ ବଢ଼ିଆ ଜିନିଷ ଲଞ୍ଚ ହେବାକୁ ଯାଉଛି ଏଇ CHSE hub ଚ୍ୟାନେଲରେ। କ'ଣ ସେ ଜିନିଷ, ତା ବିଷୟରେ ଆମେ ଡିଟେଲରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ଖ୍ରୀଷ୍ଟମାସ ଦିନଠାରୁ, 25 ଡିସେମ୍ବର ଠାରୁ ଆମର ଏଇ CHSE hub ଚ୍ୟାନେଲରେ ଲଞ୍ଚ ହେବାକୁ ଯାଉଛି ପିଲାମାନେ, ଗୋଟେ ଏମିତି ସିରିଜ୍, ଗୋଟେ ଏମିତି କ୍ଲାସ୍ର ସିରିଜ୍, ଯେଉଁଟାକି ତୁମମାନଙ୍କୁ ଏକ୍ଜାମରେ 90+ ସିକ୍ୟୋର କରିବା ପାଇଁ ହେଲ୍ପ କରିବ। କେଉଁ ସିରିଜ୍ ଏଇଟା? ଏଇଟା ହେଉଛି ଟାର୍ଗେଟ୍ 90+ ସିରିଜ୍। ଟାର୍ଗେଟ୍ 90+ ସିରିଜ୍ରେ କ'ଣ କରାହେବ? ଏଥିରେ ପ୍ରତ୍ୟେକ ଦିନ ତୁମମାନଙ୍କର କିଛି ଲାଇଭ୍ କ୍ଲାସେସ୍ ବା ରେକର୍ଡ଼େଡ଼ ଭିଡ଼ିଓ ଲେକ୍ଚର୍ସ ଅପଲୋଡ଼ ହେବ, ଯେଉଁଥିରେ କି ତୁମମାନଙ୍କୁ ସବୁ ସବଜେକ୍ଟର physics, chemistry, math, biology, IT, English, Odia, ସବୁ ସବଜେକ୍ଟର ଫ୍ରି ଅଫ୍ କଷ୍ଟରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରାଯିବ। ତୁମମାନଙ୍କୁ ବୋର୍ଡ଼ ପ୍ୟାଟର୍ନ ହିସାବରେ ଯେତିକି MCQ questions ଅଛି, ଯେତିକି 2 mark question, 3 mark question, 5 mark question, 7 mark question, ଯାହା ବି ଯେଉଁ ସବଜେକ୍ଟରେ ଯେଉଁ ମାର୍କର କ୍ୱେଶ୍ଚିନ୍ ଆସୁଛି, ସେ କ୍ୱେଶ୍ଚିନ୍ ଗୁଡ଼ାକ ତାର ଆନ୍ସର୍ ସହିତ ଡିସ୍କସନ୍ କରାହେବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେମିତି ଆସୁଥିଲା ଆଉ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ବେଶୀ ଅଛି ଏକ୍ଜାମ୍ରେ, ସେସବୁ କ୍ୱେଶ୍ଚିନ୍ ଗୁଡ଼ାକ ତୁମମାନଙ୍କୁ ଆମେ ପ୍ରାକ୍ଟିସ୍ କରାଇବୁ। ୟାର ଗୋଟେ ପର୍ଟିକୁଲାର ଟାଇମ୍ ଟେବୁଲ୍ ରହିବ ଆଉ ଏଇ ଟାଇମ୍ ଟେବୁଲ୍ ଅନୁସାରେ ସବୁ କ୍ଲାସେସ୍ ଗୁଡ଼ାକ ତୁମମାନଙ୍କର କଣ୍ଡକ୍ଟ କରାଯିବ। ଏଇ ଯେଉଁ କ୍ଲାସ୍ ଗୁଡ଼ାକର ଟାଇମ୍ ଟେବୁଲ୍ ରହିବ, କିଛି ଏଇଭଳିଆ ରହିବ। ହେଲା, ମର୍ଣ୍ଣିଂ ଟାଇମ୍ରେ କ୍ଲାସ୍ ହେବ। ଏଇ ଥର୍ସଡେ ଠାରୁ, ଗୁରୁବାର 25 ତାରିଖ ଠାରୁ ଆରମ୍ଭ ହେବ, ଯେଉଁଥିରେ ତୁମେ ଦେଖିପାରୁଥିବ ବସନ୍ତ ସାର୍ଙ୍କର, ମାନେ ମୋର ରେକର୍ଡ଼େଡ଼ ଭିଡ଼ିଓ ଗୋଟେ ଆସିବ ଫିଜିକ୍ସର ଏବଂ ତା ସହିତ ସମ୍ବିତ ସାର୍ଙ୍କର ରେକର୍ଡ଼େଡ଼ ଭିଡ଼ିଓ ଆସିବ ବଟନୀର। ଠିକ୍ ସେଇଭଳିଆ ନେକ୍ସଟ ଡେ ପୂର୍ଣ୍ଣ ସାର୍ ଆଉ ବିକାଶ ସାର୍ଙ୍କର ଆସିବ। ତୁମେ ସମସ୍ତେ ଜାଣିଥିବ ସାର୍ମାନଙ୍କୁ, ରାଇଟ୍? ଫିର୍ ବି କହିଦେଉଛି, ଯେମିତି ସମ୍ବିତ ସାର୍ ବଟନୀ ପଢ଼େଇବେ, ପୂର୍ଣ୍ଣ ସାର୍ ଆମର କେମିଷ୍ଟ୍ରି କରିବେ, ବିକାଶ ସାର୍ ମ୍ୟାଥ୍ ପଢ଼େଇବେ। ତାପରେ ନେକ୍ସଟ ଡେ ସଟରଡେ ଦିନ ଶୁଭଶ୍ରୀ ମ୍ୟାମ୍ଙ୍କର ମ୍ୟାଥ୍ର ଆସିବ ଆଉ ମୋର ଇଂଲିଶର ଆସିବ। ତ ଏଇଭଳି ଭାବରେ ତୁମେ ସେଡ୍ୟୁଲ୍ ଅଛି ଦେଖିପାରୁଥିବ। ଯେଉଁଦିନ ଯେଉଁ କ୍ଲାସ୍ ଅଛି, ସେଇ କ୍ଲାସ୍ ତୁମମାନଙ୍କର ଆସିବ ୟୁଟ୍ୟୁବରେ, ଯେଉଁଥିରେ କ'ଣ କରିବୁ ଆମେ? ତୁମମାନଙ୍କୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବୁ। ଯେମିତି ଫିଜିକ୍ସର ରହିଲା, ଆମେ ଫାର୍ଷ୍ଟରେ ଆରମ୍ଭ କରିବୁ ତୁମମାନଙ୍କୁ, ମୁଁ MCQ series start କରିବି, MCQ questions ଗୁଡ଼ାକ ପ୍ରାକ୍ଟିସ୍ କରିବି। ସାଗର ସାର୍ ତୁମମାନଙ୍କର ନ୍ୟୁମେରିକାଲ ପଢ଼େଇବେ, ରାଇଟ୍? ତ ସେଇଭଳିଆ ତୁମମାନଙ୍କୁ ପ୍ରାକ୍ଟିସ୍ କରେଇବୁ ଆମେ ଆଉ ସବୁ ସବଜେକ୍ଟର, ସବୁ ଚାପ୍ଟରର, ସବୁ ୟୁନିଟ୍ର ଆମେ କ୍ୱେଶ୍ଚିନ୍ସ ଗୁଡ଼ାକ ତୁମକୁ ପ୍ରାକ୍ଟିସ୍ କରେଇଦେବୁ। ଏକ୍ଜାମ୍ର ଭୟ ପୁରା ତୁମମାନଙ୍କର ଉଡ଼ିଯିବ। ତେଣୁ କରିକି ଏଇ ଯେଉଁ କ୍ଲାସେସ୍ ଅଛି, ଟାଇମିଂ 8ରୁ 9, 9ରୁ 10 ରହୁଛି ସକାଳ ଟାଇମ୍ରେ। ଇଭିନିଂରେ ଆମମାନଙ୍କର ଆପ୍ରେ କ୍ଲାସେସ୍ ଚାଲୁଛି, କ୍ରାସ୍ କୋର୍ସ ଚାଲିଛି କ୍ଲାସ୍ 12ର। ତ ଇଭିନିଂ ଟାଇମ୍ରେ ତୁମମାନେ କ୍ଲାସ୍ କରିପାରିବନି ୟୁଟ୍ୟୁବରେ। ତେଣୁ କରିକି ସବୁ ପିଲାଙ୍କ ବେନିଫିଟ୍ ହଉ, ସେ କୋର୍ସ ପିଲା ହୁଅନ୍ତୁ କିମ୍ବା କୋର୍ସରେ ଜଏନ୍ ନ ହୁଅନ୍ତୁ, ସମସ୍ତଙ୍କର ବେନିଫିଟ୍ ପାଇଁ ଆମେ ମର୍ଣ୍ଣିଂ ଟାଇମ୍ରେ ରଖିଛୁ, ରାଇଟ୍? ତ ଏଇ ଟାଇପ୍ରେ କ୍ଲାସେସ୍ ଗୁଡ଼ାକ ତୁମମାନଙ୍କର ହେବ। ନେକ୍ସଟ 25th December Christmas day ଠାରୁ ଆମର କ୍ଲାସେସ୍ ଗୁଡ଼ାକ ଆରମ୍ଭ ହେଇଯାଉଛି। ତ ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍ରେ ଜଏନ୍ କରିବ ଆଉ ତୁମେମାନେ ଫିଡ଼ବ୍ୟାକ୍ ବି ଦେବ ଯେ ତୁମକୁ କ୍ଲାସ୍ କେମିତି ଲାଗୁଛି, ଆଉ କ'ଣ କରିବା। ତୁମେ ଯାହା କହିବ ସେ ଅନୁସାରେ ଆମମାନଙ୍କର ତୁମମାନଙ୍କର ପ୍ରାକ୍ଟିସ୍ କରାଯିବ। ଠିକ୍ ଅଛି? ତ ଇଏ ଥିଲା ଆଜିର ଆମର ଏଇ ଭିଡ଼ିଓ। ତୁମକୁ କେମିତି ଲାଗିଲା ଏ ସରପ୍ରାଇଜ୍, କେମିତି ଲାଗିଲା ଏ ସିରିଜ୍, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣେଇବ। ମିଶିବା ଆମେ ପୁଣି ଥରେ କ୍ଲାସ୍ରେ 25th December ଦିନ। Till then, bye, good night, have a wonderful day, bye everyone.